ପ୍ରାର୍ଥନା ବେଳେ ଟଳି ପଡ଼ିଲେ ଛାତ୍ରୀ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ବଂସର ଗାଁରେ ଥିବା ଲକ୍ଷ୍ମୀନାରାୟଣ ବାଳିକା ଉଚ୍ଚ ବିଦ୍ୟାଳୟରେ ବାଳିକା ବିଦ୍ୟାଳୟରେ ଆଜି ପ୍ରାର୍ଥନା ଚାଲିଥିବା ବେଳେ ନବମ ଶ୍ରେଣୀର ଜଣେ ଛାତ୍ରୀ ଟଳି ପଡ଼ିଥିବାର ଖବର ଆସି ପହଞ୍ଚୁଛି। ତାଙ୍କୁ ତୁରନ୍ତ ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ପରେ ପରେ ତାଙ୍କୁ ଭଦ୍ରକ ଜିଲ୍ଲା ସଦର ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତା ଛାତ୍ରୀ ଜଣକ ହେଲେ ରାଧାବଲ୍ଲଭପୁର କାଳିସାହିର ମନୀଷା ବେହୁରିଆ। ତେବେ ଛାତ୍ରୀଙ୍କର ଏଭଳି ମୃତ୍ୟୁକୁ ନେଇ ଶୋକର ପରିବେଶ ସୃଷ୍ଟି ହୋଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ।
ଆରମ୍ଭ ହେଲା, ପ୍ରେୟାର ଆରମ୍ଭ ହେଲେ, ପ୍ରେୟାର ବେଲ୍ ବାଜିଲା। ପ୍ରେୟାର ବେଲ୍ ବାଜିଲା ଯେତେବେଳେ ପିଲାମାନେ କ୍ଲାସ ରୁମରୁ ଆସିଲେ, ଇଏ ଛୁଆଟି କ'ଣ ହେଲା ନା ସେଠି ପ୍ରେୟାର ସମସ୍ତେ ଧାଡ଼ିର ଛିଡ଼ା ହେଉଥିଲା ବେଳେ ସେ ସେଇଠି ବସି ପଡ଼ିଲା। ବସି ପଡ଼ିକି ସେଠି ପରିସ୍ରା କରି ପଡ଼ିଲା। ପରିସ୍ରା କରି ପଡ଼ିଲା। ତାପରେ ଆମେ ଦେଖିଲୁ ତା ଗୋଡ଼ ହାତ ପୁରା ଥଣ୍ଡା ହେଇଯାଇଛି। ତାକୁ ସାଙ୍ଗେ ସାଙ୍ଗେ ଧରିକି ଆମେ ନେଇ ଆସିଲୁ ଧାମନଗର ମେଡ଼ିକାଲ। ଧାମନଗର ମେଡ଼ିକାଲ ସିଏ ତ ଦେଖିଲେ, ଟ୍ରିଟମେଣ୍ଟ କଲେ, ସାଲାଇନ୍ ଦେଲେ, ତାପରେ ସାଙ୍ଗେ ସାଙ୍ଗେ ରେଫର କରିଦେଲେ ଭଦ୍ରକ। ଭଦ୍ରକ ଆମ୍ବୁଲାନ୍ସରେ ଆମେ ତାକୁ ନେଇକି ଆସିଲୁ। ଆମ୍ବୁଲାନ୍ସ ଏଠି ଡକ୍ଟର ତ ଏଇ ଅବସ୍ଥା ବର୍ତ୍ତମାନ, ଆଉ ଆପଣମାନେ ଜାଣିଛନ୍ତି। ଆଉ
ତାର ତ କିଛି ଏଭଳିଆ କୌଣସି ପ୍ରୋବ୍ଲେମ୍ ନଥିଲା, କିନ୍ତୁ ସେ ସ୍କୁଲ ବାହାରିଲା 6:30, ସ୍କୁଲ ଆସିଲା। ଆସିଲା ପରେ ସମସ୍ତେ ତା ମା ଫା ସବୁ ବିଦା କଲେ। ତାପରେ ଆସିଲା ପରେ ହଠାତ୍ ନା ଫୋନ୍ ପହଞ୍ଚିଲା ଯେ ପିଲାର କ'ଣ ଅସୁବିଧା ହେଇ ତ ମେଡ଼ିକାଲ ନେଇଯାଇଛନ୍ତି। ଆମେ ଏଇ ମେଡ଼ିକାଲ ଆସି ପହଞ୍ଚ, ମା ସମସ୍ତେ ମେଡ଼ିକାଲ ଆସି ପହଞ୍ଚିଲୁ। ଆସିଲା ବେଳକୁ ତ ପିଲା ତ ଦେଖିଲା ବେଳକୁ କିଛି ନାହିଁ।